ସଡ଼କ ସୁରକ୍ଷା
ଜୀବନ ରକ୍ଷା।
ନଜର ହଟି ନଜର ହଟି ନଜର ହଟି Everyone will Romance ବଢ଼ାଇ ଦ୍ରୁତ ଗତି, ଆଗକୁ ଅଛି ମହାବିପତ୍ତି।
ଦୁର୍ଘଟଣା ଘଟି। ଦୁର୍ଘଟଣା ଘଟି। ଦୁର୍ଘଟଣା ଘଟି। Return home. ରୋମାଞ୍ଚ ବଢ଼ାଏ ଦ୍ରୁତ ଗତି।
ଆଗକୁ ଅଛି ମହାବିପତ୍ତି। ଛୋଟ ଏକ ଭୁଲ ଆଣେ ଦୁର୍ଘଟଣା।
ଲୁଟି ନିଏ ହସ ଖୁସି ଦିନ।
ଦିଏ କାନ୍ଦଣା। ରୋମାନ୍ସ ବଢ଼ାଏ ଦ୍ରୁତ ଗତି, ଆଗକୁ ଅଛି ମହାବିପତ୍ତି।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ନଜର ହଟି ଦୁର୍ଘଟଣା ଘଟି। Safety is not a slogan, it's a way of life.
ଛୋଟ ଏକ ଭୁଲ ଆଣେ ଦୁର୍ଘଟଣା, ଲୁଟି ନିଏ ହସ ଖୁସି ଦିଏ କାନ୍ଦଣା।
Everyone will return home.
Safety means no accident. ନଜର ହଟି ଦୁର୍ଘଟଣା ଘଟି। ଆଜି ଆମେ ସ୍ବେଚ୍ଛାସେବୀ ସେବା କେନ୍ଦ୍ରର ସମସ୍ତ ଭଲେଣ୍ଟିୟର ମାନେ ଏହି ମାଷ୍ଟରବାଣୀରେ ଉପସ୍ଥିତ ହୋଇ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହକୁ ରୋଡ଼ ସୁରକ୍ଷା ସପ୍ତାହ ପାଳନ କରି ଆସୁଛୁ ବା ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଦିନକୁ ଦିନ ସଡ଼କ ଦିନ ଦିନ ଦୁର୍ଘଟଣାର ମାତ୍ରା ଯେଉଁ ବଢ଼ି ଚାଲୁଛି, ତାର ସୁରକ୍ଷା ବା ଲୋକଙ୍କୁ ସଚେତନ ନିହାତି ଆବଶ୍ୟକତା ଅଛି। ଯାହାଦ୍ୱାରା କି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ ଏବଂ କୌଣସି ଭୁଲବଶତଃ ଟ୍ରାଫିକ୍ ନିୟମକୁ ମାନେ ପାଳନ କରନ୍ତୁ, ଯେଉଁଟାକି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା କି ନିଜ ଜୀବନକୁ ହାନି ଦିଅନ୍ତୁ ନାହିଁ ବା ଗୋଟେ ପରିବାରକୁ ଦୁଃଖରେ ପକାନ୍ତୁ ନାହିଁ। ନିଜ ଜୀବନ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଗୁରୁତ୍ୱ ଦେଇ ସୁନ୍ଦର ଭାବରେ ଗାଡ଼ି ଚଲେଇ ଏକ ସୁନ୍ଦର ଜୀବନରେ ବିତାଇ ନିଅନ୍ତୁ।
ମୁଁ ରୂପାଲି, ସ୍ବେଚ୍ଛାସେବୀ ସେବା କେନ୍ଦ୍ର ଟ୍ରେଜରର ରହିଛି। ପ୍ରଥମତଃ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପ୍ରଥମତଃ ମୁଁ କହିବି କି ରୋଡ଼ ସେଫ୍ଟି ଏଇ ଯେଉଁ ଆମର ଜାନୁଆରୀ ଫାଷ୍ଟ ମାନେ ଫାଷ୍ଟରୁ ପଡ଼ିଛି ଆମେ ରୋଡ଼ ସେଫ୍ଟି, ଯେଉଁଟାକି ଆମେ ପାଳନ କରୁଛୁ ଏବେ। ତ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଏବେ ଯେଉଁ ବହୁତ ମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେଟା କରନ୍ତୁ ନାହିଁ। ହେଲମେଟ୍ ୟୁଜ୍ କରନ୍ତୁ ଆଉ ଗାଡ଼ିର ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଆଉ ଗାଡ଼ିକୁ ଧୀରେ ଚଲାନ୍ତୁ। ଏମିତି କାମ ବି ତ ଆମେ ଧୀରେ ବି କରିପାରିବା ନା, ଏତେ ଜଲ୍ଦି ହେବାର କ'ଣ ଦରକାର ଅଛି? ତ ଗାଡ଼ିକୁ ଧୀରେ ଚଲାନ୍ତୁ, ସୁସ୍ଥ ରୁହନ୍ତୁ।
ଯେମିତିକି ଆମେ ସମସ୍ତେ ଜାଣିଛେ, ପ୍ରତିବର୍ଷ ଯଦି ଇଣ୍ଡିଆର ମାନେ ଆମ ଭାରତର ମୃତ୍ୟୁ ହାରକୁ ଦେଖାଯାଏ, ତାହେଲେ ପ୍ରତିବର୍ଷ ପାଖାପାଖି 2 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ଜୀବନ ହାରୁଛନ୍ତି ଓ ଯଦି ପୁରା ବିଶ୍ୱରେ ଦେଖାଯାଏ, ଆପ୍ରୋକ୍ସ 2 ମିଲିୟନ ଲୋକ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଜୀବନ ହାରୁଛନ୍ତି। ତେଣୁ ଆମ ଲକ୍ଷ୍ୟ ଏହା କି ଆମେ ଲୋକଙ୍କୁ ସଚେତନ କରି ସେମିତି ଯେମିତି ହେଇପାରିବ ଏ ମୃତ୍ୟୁର ସଂଖ୍ୟାକୁ କମେଇବାକୁ ଚେଷ୍ଟା କରିବୁ। ଏହା ହିଁ ଆମର ଲକ୍ଷ୍ୟ।